ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ରକେଟ୍, ଏ ରକେଟ୍ ଆମେ ଉଡ଼ଉଥିଲୁ ପିଲାଦିନେ। ଆଉ ଗୋଟେ କରିକି ଦେଖାଉଛି ଆପଣମାନଙ୍କୁ। ଆଜି ଆପଣମାନଙ୍କ ପାଇଁ ପୁଣି ଆଉ ଥରେ ମୁଁ ନେଇ ଆସିଛି ଆଉ ଗୋଟିଏ ଭିଡ଼ିଓଟେ, ଯେଉଁଥିରେ ଆମେ ବନେଇବା ରକେଟ୍। ଦେଖନ୍ତୁ, ଏଇଟା ଉଡ଼ିଲାନି, ଅନସକ୍ସେସଫୁଲ୍। ଏସବୁ ଆମେ ପିଲାଦିନେ ଖେଳୁଥିଲେ ନା ରକେଟ୍ ବନେଇକି, ସେଇଟାକୁ ଆଜି ଆମେ ଡେଲି ଲାଇଫ୍ରେ ବଡ଼ ହେଲା ପରେ କେମିତି ବନେଇବା ସେଇଟା ଆପଣମାନଙ୍କୁ ଦେଖେଇବୁ। ଆମେ ସେଥିପାଇଁ କିଛି ୱେଷ୍ଟେଜ୍ ବଟଲରେ ବନେଇଛୁ। ଦେଖନ୍ତୁ ରକେଟ୍, ଏ ରକେଟ୍ ଥିଲା ନା, ଆମେ ପିଲାଦିନେ ଏମିତି ରକେଟ୍ ଉଡ଼ଉଥିଲୁ। ସେଇ ପିଲାଦିନର ରକେଟ୍କୁ ପୁଣି ଆଜି ଦୋହରାଇବା ଆମର ଏଇ ଭିଡ଼ିଓରେ, ଖାଲି ପାଣି ବଟଲରେ। ପାଣି ବଟଲ ନେଇଛୁ ସେଥିଲାଗି, ଓ ୱାଟର ବଟଲ ଯେଉଁ ସବୁ ଫିଙ୍ଗା ହେଇଥିଲା ସେଇ ବଟଲରେ ଆମେ ବନେଇଛୁ। ସେ ଭିଡ଼ିଓ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ। କେମିତି ବନଉଛୁ, ଆପଣମାନେ ବି କେମିତି ବନେଇ ପାରିବେ, ସେଥିଲାଗି ନେଇ ଆସିଛି ପୁଣି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ଭିଡ଼ିଓ। ଟ୍ୟୁବ୍ରୁ ବାହାରିଛି ଏଇଟା, ସାଇକେଲ ଟ୍ୟୁବ୍ରୁ ସେ ଭିତରକୁ ପଶେଇକି ଆମକୁ ଏଇ ଜାଗାରେ ବାହାର କରିବାର ଅଛି, ଏଇ ଜାଗାରେ ବାହାର କରିବାର ଅଛି। ପଶିବ, ପଶିବ, ଏ ଭିତରକୁ ପଶିବ, ପଶିବନି କି ଗଲା ପଶିବା। ତାକୁ ଧୀରେ ଆରାମସେ ପଶେଇଲେ ପଶିବ, ଧୀରେ ଧୀରେ। ବର୍ତ୍ତମାନ ବଟଲ ଟୁ ବଟଲ ଯୋଡ଼ିବା ପାଇଁ ଏ ବଟଲର ପଛଟାକୁ, ମତଲବ ଏଣ୍ଡଟାକୁ, ଏ ବଟଲର ମୁହଁଟାକୁ ଯୋଡ଼ିବା ପାଇଁ ଆମେ ଲଗେଇଛେ ଏଇଟା ଗୋଟେ ଏୟାର ପାସ୍ ହେବ ବଟଲ ଟୁ ବଟଲ, ଯାହାଫଳରେ କ'ଣ ମାନେ କିଛି ଲିକେଜ୍ ହେବନି। ସେଥିଲାଗି ଆମେ ଲଗେଇଛେ କ୍ୟାପ୍। ଆଉ ଏଠି ଏଇ ସାଇଡ଼୍ରେ ଦେଇଦେବା କିଛି ଏମସିଲ୍। ଏମସିଲ୍ ଦିଆ ହେଇକି ରଖାହେବ, ଯାହାଦ୍ୱାରା ଏଠି ଲିକେଜ୍ ହେବନି। ପାଣିର ଲିକେଜ୍ ନ ହେବା ଦରକାର। ପାଣି ଆଉ ଏୟାର ଦୁଇଟା ଲିକେଜ୍ ନ ହେବା ଦରକାର। ଆଇସୋଲେଟ୍ ରହିବ ଗୋଟେ ପୁରା ସିଷ୍ଟମଟା, ଟୋଟାଲ୍ ଆଇସୋଲେଟ୍ ରହିବା ଦରକାର। ବଟଲ ରକେଟ୍ ବନେଇବା ତା ବି ଆମେ ଫାଷ୍ଟ ବନେଇଥିଲୁ ଏଲପିଜିର, ଏଥର ବନେଇବା ପାଣିରେ। ଏଥିରେ କ'ଣ ହେବ ନା, ପାଣିକି ପ୍ରେସରାଇଜ୍ କରିକି କେମିତି ପାଣିର ପ୍ରେସରରେ କେମିତି ବଟଲ ଉଡ଼ିବ। ପାଣି ତ ନର୍ମାଲ ପାଣି ଯେମିତି ଭରିବା କଥା ଭରିବା, କିନ୍ତୁ ପ୍ରେସର ବଢ଼ିବା, ଯାହାଦ୍ୱାରା କ'ଣ ହେବ, ଯେଉଁଟାକି ଗୋଟେ ହାଇଡ୍ରୋ ପ୍ରେସର କହନ୍ତି ଏଟାକୁ। ହାଇଡ୍ରୋ ପ୍ରେସରର ଗୋଟେ ମେସିନ୍ ଆସେ, ସେଇ ମେସିନ୍ଟା ଆମେ ପମ୍ପ ମାଧ୍ୟମରେ କରିବା। ହାଇଡ୍ରୋ ପ୍ରେସର କ'ଣ ହେବ, ଧର ପାଣିର ପ୍ରେସର ଆ ଭିତରେ ମାନିନିଅ 1 କେଜି କି ହାଫ୍ କେଜି ଅଛି, ଆମେ ତାକୁ ପମ୍ପିଂ କରିକି ତାର ପ୍ରେସରକୁ ଆମେ ଇନକ୍ରିଜ୍ କରିବା, ବଢ଼େଇବା।
ଆରେ ମୁଁ ଘରକୁ ପଳେଇ ଆସିଛି। ଘରକୁ ପଳେଇ ଆସିଛି। ଗାଁକୁ ପଳେଇ ଆସିଛି।
ତା ପ୍ରେସରଟା ଯେତେବେଳେ ବଢ଼ିବ, ମିନିମମ୍ ଆମେ ଭାବୁଛୁ 2 ଟୁ 4 କେଜି ଯାଏ ଆମେ ବଢ଼େଇ ପାରିବା।
ବଡ଼ବାପା ଡେଥ୍ କରିଗଲେ ତ।
ତ ଆମ ପାଖରେ ପ୍ରେସର ମାପିବା ପାଇଁ କିଛି ନାହିଁ। 2 ଟୁ 4 କେଜି ଯାଏ କେଜିର ପ୍ରେସର ଦେଲେ କେତେ ଉପରକୁ ଯାଉଛି ଆମେ ସେଇଟା ଦେଖିବା। ବର୍ତ୍ତମାନ ଆମେ ରକେଟ୍ ଲଞ୍ଚ କରିବା। ରକେଟ୍ ଲଞ୍ଚ କରିବା ପାଇଁ ଆମେ ଏଇଟା ହେଲା, ଏଇଟା ରକେଟ୍ ଲଞ୍ଚ ପ୍ୟାଡ୍, ଏଇଟା ତ ବେଷ୍ଟଟା। ବଟଲ ରକେଟ୍ ଲଞ୍ଚ ହେବ କେମିତି ହେବ? ପାଣି ଦ୍ୱାରା। ଆଗରୁ ଆପଣମାନଙ୍କୁ ଆମେ ଦେଖେଇଥିଲୁ ବଟଲକୁ ରକେଟ୍ ବନେଇକି ଲଞ୍ଚ କରିଥିଲୁ, ଏଥିରେ ଆମର ଏଲପିଜି ଆଉ ପାଣି ସହିତ। ଆଜି ଆମେ କେବଳ ପାଣି ଆଉ ଗୋଟେ ପ୍ରେସର ପମ୍ପ ନେଇଛୁ, ଆମର ସାଇକେଲ ଯେଉଁ ପମ୍ପ ଅଛି ସେଟା ନେଇଛୁ, ଆଉ ବଟଲ ନେଇଛୁ ଦୁଇ ତିନୋଟି ବଟଲ, ତା ସହିତ ଗୋଟେ ଫଏଲ୍ ପେପର ନେଇଛୁ ଖାଲି ଡେକୋରେସନ୍ ପାଇଁ। This is not important. ତ ଏସବୁ ବଟଲ ଅଛି ନା, ଏସବୁ ଏ ଯେଉଁ ବଟଲ ଅଛି ଆକୁ ସବୁ କ'ଣ କରିବା, ଯେତେବେଳେ ଇଏ କ'ଣ କରିବ ନା ପରସ୍ପରକୁ ମାନେ କ୍ଲୋଜଲି ଟାଇଟ୍ କରି ରଖିବ, ସେଥିଲାଗି ଏଇ ଦୁଇଟା ନେଇଛୁ। ଇଏ ହେଉଛି ଗୋଟେ ହାଫ୍ ଇଞ୍ଚର ଆମେ ନେଇଛୁ ପାଇପ୍ଟେ, ଏଥିରେ ଲଗେଇଛୁ ଗୋଟେ ଭଲଭିନ୍, ବଡ଼ ଗାଡ଼ିର ଟ୍ୟୁବ୍ ଅଛି, ବାଇକ୍ର ଟ୍ୟୁବ୍, ସେଥିରୁ ବାହାର କରିଛୁ। ଆଉ ଏସବୁରେ ଆମେ ଲଗେଇଛୁ ସାଇକେଲ ଭଲଭିନ୍। ଆଉ ଏଇଠି ଅଛି ବଟଲର କ୍ୟାପ୍, କାହିଁକି ନା ଗୋଟେ ବଟଲକୁ ଆଉ ଗୋଟେ ବଟଲକୁ ଜଏଣ୍ଟ କରିବା ପାଇଁ ହେଲେ ତାର କିଛି ଥ୍ରେଡ୍ ଦରକାର, ସେଥିଲାଗି କ୍ୟାପ୍ ନେଇଛୁ ଆଉ ଏମସିଲ୍ ଆକୁ ପେଷ୍ଟ କରିଛୁ, ଯାହାଫଳରେ କି ଏଇଟା ଲିକେଜ୍ ନ ହେବ। ଲିକେଜ୍ ହେଲେ କ'ଣ ହେବ ନା ପାଣିର ପ୍ରେସର ଯେଉଁଟା କ୍ରିଏଟ୍ ହେବ ସେ ପ୍ରେସର ବାହାରକୁ ବାହାରି ଆସିବ, ସେଥିଲାଗି ଆମେ ଏଇଟା ନେଇଛୁ। ଏଇଟା ହେଲା ତା ବେସ୍ଟା। ବେସ୍ଟା ହେଲା ଏଥିଲାଗି ଆମେ ବେସ୍ ବନେଇଛୁ। ଇଏ କ'ଣ ହେବ ନା ଏଇଟା ପୁରା ଷ୍ଟ୍ରଙ୍ଗଲି ରହିବ, ଯେଉଁଟାକି ଆମେ ଯେଉଁ ବଟଲ ରଖିବା ଏଇ ଜାଗାରେ ଏମିତି ପଶେଇଲେ, ଦେଖନ୍ତୁ ଏମିତି ପଶେଇଲେ ତା ଉପରକୁ ଏ ବଟଲ ଏମିତି ଲାଗିଲା, ଇଏ କ'ଣ ହେବ ନା ଷ୍ଟ୍ରଙ୍ଗ ହେଇକି ରହିବ। ତ ଏଇ କଭରଟା ମୁଁ ଦେଇନି, କଭରଟା ଦେଇଦେବା। ଯେତେବେଳେ ଆମେ ଡାଇରେକ୍ଟ ଫିଲ୍ଡରେ ନେବା। ଯେତେବେଳେ ଆମ ଏକ୍ସପେରିମେଣ୍ଟ ଷ୍ଟାର୍ଟ ହେବ, ଟୋଟାଲ କଭର ଆମେ ଦେଇଦେଇଥିବା। ଏଠାରେ ପାଣି ବି ପଶା ହେବ। ପାଣି ପଶେଇଲା ପରେ ଏଠି ଭଲଭିନ୍ ଯେଉଁ ଅଛି, ସେଠି ଆମେ ପମ୍ପ ପ୍ରେସରାଇଜ କରିବା। ପ୍ରେସରାଇଜ କରିବା ଦ୍ୱାରା କ'ଣ ହେବ? ଆ ଭିତରେ ଯେଉଁ ପାଣି, ୱାଟରର ପ୍ରେସର ଅଛି, ପାଣିର ପ୍ରେସର ବଢ଼ିବ। ପାଣିର ପ୍ରେସର ବଢ଼ିବା ସାଙ୍ଗେ ସାଙ୍ଗେ କ'ଣ ହେବ? ପୁରା ଟୋଟାଲ ଉପରୁ ତଳ ଯାଏ ଯେତିକି ଥିବ, ପାଣିର ପ୍ରେସର ବଢ଼ିଲା ପରେ ପୁରା ଆ ଭିତରେ ଯେଉଁ ପ୍ରେସର ଅଛି ଟୋଟାଲ ବଢ଼ିଯିବ। ଯାହାଫଳରେ ଆମେ ଏହାକୁ ଯଦି କ୍ଲୋଜ୍ କରି ରଖିବା, ଦେଖିବା କ'ଣ ହେଉଛି, ଉଡ଼େଇକି ଦେଖିବା ଉଡ଼ୁଛି ନା ନାହିଁ, ପ୍ରେସର ଦେଇକି ଆମେ ଦେଖିବା। ଏଇଟା ଟିକେ ରିସ୍କି ଅଛି। ଆପଣମାନେ କେବେ ଯେବେ ବି କରୁଛନ୍ତି, ଯଦି ବି ଚେଷ୍ଟା କରୁଛନ୍ତି କରିବାକୁ, ତ ମୁଁ ଗୋଟେ ଭଲ କଥା କହୁଛି ଯେ ଛୋଟ ପିଲାମାନଙ୍କୁ ଅନୁରୋଧ, ଏସବୁ କରନ୍ତୁ ନାହିଁ ଆଉ ଆପଣ ଘରେ ଟ୍ରାଏ କରିବାକୁ ଚେଷ୍ଟା ବି କରନ୍ତୁ ନାହିଁ। ଠିକ୍ ଅଛି, ଆମେମାନେ ରିସ୍କ ନେଇକି କରୁଛୁ, ନ କଲେ ଭଲ ହୁଅନ୍ତା ଆପଣମାନେ। ଏବେ ଆମେ କ'ଣ କରିବା ନା ଟିକେ ଡେକୋରେଟିଭ୍ କରିବା। ଆସନ୍ତୁ ଟିମ୍ସ, ଆସିଯାଅ, ବର୍ତ୍ତମାନ ଆରମ୍ଭ କରିବା। ଆସ ଆମ ସାଙ୍ଗମାନେ।
ଏଇ ଏକାଠିଆ କର।
ଫଏଲ୍ ପେପର ଯେଉଁ ଆମେ ଗୁଡ଼େଇଛେ ନା, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆମେ କିନ୍ତୁ ଟିକେ ଡେକୋରେଟିଭ୍ ଦେଖାଯିବ ବୋଲି ସେଥିଲାଗି ଆମେ କରିଛୁ। ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ବର୍ତ୍ତମାନ ଆମର ଅଲରେଡ଼ି ଦେଖନ୍ତୁ, ଇଏ ବନା ହେଇଯାଇଛି, ବନେଇ ଦେଇଛି ରକେଟ୍। ଦେଖନ୍ତୁ ରକେଟ୍, ଏଟାର ନାଁ ଦେଇଛି ମୁଁ ହାଇଡ୍ରୋ ପ୍ରେସର ଲଞ୍ଚିଂ ଭେହିକିଲ୍। ଠିକ୍ ଅଛି, HPLV। ଦେଖନ୍ତୁ, ଏଇଟା ଗୋଟେ ନର୍ମାଲ ଏମିତି କଲର୍ ନେଇଛୁ, ପାଣିକି ଜଷ୍ଟ।
ଗୋଟାଏ କଲର ପକା।
ଆମେ କୋଉ କଲର୍ ମିଶେଇବା? ଅରେଞ୍ଜ କଲର୍ ମିଶେଇବା, ଠିକ୍ ଅଛି।
ସେ ବିଜେପି ଫ୍ୟାନ୍।
ଇଏ ବିଜେପି କହିଲେ ଆମେ ବିଜେଡ଼ିରେ ବି ମିଶେଇଦେବା, ବିଜେପିରେ ବି ମିଶେଇଦେବା। ଏଇଟା ଦେଖନ୍ତୁ, ବେସ୍ଟାକୁ ଭଲସେ ବନେଇବାକୁ ପଡ଼ିବ। ଭଲସେ କ'ଣ କରିବା ନା, ଏ ପୋଜିସନଟା ଯେଉଁ ରଖିବା ନା, ଯେମିତି ନ ହଲିବ, ସେଥିଲାଗି ଆମେ ଇଏ କରିବାକୁ ପଡ଼ିବ। ଏ ଟିକେ ହାଇଟ୍ କରିଦେବା କି? ବର୍ତ୍ତମାନ ବନା ହେଇଯାଇଛି।
ସେପଟୁ କରେ।
ପାଣି ଏବେ ପ୍ରେସରାଇଜ କରାହଉଛି, ପମ୍ପ ମରା ହଉଛି। ମାର, ଆହୁରି ମାର, ଆହୁରି ଆହୁରି। ଧୀରେ ଧୀରେ ପ୍ରେସର ବଢିବାରେ ଲାଗିଛି ଆ ଭିତରେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପୁସ୍ କରୁଛି ଏ, ଧୀରେ ଧୀରେ ପ୍ରେସ୍ କରୁଛି। ଏ ମୁଁ ବାଟିଯିବ ଦେଖିକି। ଅଲରେଡି ଆମର ଯାଇଥିଲା, ଉପରକୁ ଯାଇଥିଲା, ଆଉ ଟିକେ ପ୍ରେସର ଦେବାର ଥିଲା। ଆଉ ଥରେ ଆମେ ଏ ଭିଡିଓଟା କରିବା, ଆଉ ଥରେ। ଦେଖନ୍ତୁ, ଆଉ ଥରେ ବସାନ୍ତୁ। ଆମେ ବର୍ତ୍ତମାନ ରକେଟର ଯୋଉ ଇଏ ବନେଇଥିଲୁ, ସେ ସାଇଡ୍ ପୁରା ଭାଙ୍ଗି ଯାଇଛି। ଆକୁ କାଢିଦେବା ବର୍ତ୍ତମାନ, କାଢି ଖାଲି ବଟଲ ଗୁଡ଼ିବାକୁ ଚେଷ୍ଟା କରିବା। ଟିକେ ସାମ୍ପୁ ପସେଇବା କି? ସାମ୍ପୁ ପସେଇଲେ ଦେଖିବା ଫୋମ୍ ହେଲେ ଅଧିକ ଟିକେ ଉଠିବ କି କ'ଣ।
ମୋ ମୁହଁ
ପାଣି କେମିତି ପ୍ରେସରାଇଜ ହଉଛି।
ଖାଲି।
ଲିକେଜ ହଉଛି ଉପରେ।
ଯା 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 ଯା। ମାରି ଧରତା ଧରତା ଧରତା, ଉଠିବ। 1, 2, 3, 4, 5, 6, 7, 8, 9।
ଦେଖନ୍ତୁ କେମିତି ହେଇଯାଇଛି ବର୍ତ୍ତମାନ, ମୋ ଓଦା ହେଇଯାଇଛି। ସିଏ ବି ଦେଖନ୍ତୁ ତା ଅବସ୍ଥା କ'ଣ ହେଇଛି। ଆପଣମାନେ ଯଦି ଏ ଭିଡ଼ିଓ କରୁଛନ୍ତି, ହେଲମେଟ୍ ନିଶ୍ଚିନ୍ତ ପିନ୍ଧିବେ, ନହେଲେ ଏମିତି କିଛି ଯୁଗାଡ଼ ବନାନ୍ତୁ ଯେ ଆପଣ ଦୂରରେ ଥାଇକି ଖିଞ୍ଚି ପାରିବେ, ଯାହା ଭିତରେ ଯାଇପାରିବେ। ଆମେ ସେଇଟା ବନେଇନୁ। ଆପଣମାନେ କେବେ ନିଜେ ଚେଷ୍ଟା କରିବାକୁ ଜମାରୁ ଭୁଲିବେନି। ଯଦି ବି ଚେଷ୍ଟା କରୁଛନ୍ତି, ପୁରା ସେଫ୍ଟିର ପ୍ରିକସନ୍ ନେଇକି ଆପଣ କରନ୍ତୁ। ଏବେ ବହୁତ ଖୁସି ଲାଗୁଛି, ଆମର ଯେଉଁ ରକେଟ୍ ଲଞ୍ଚିଂ ସକ୍ସେସଫୁଲ୍ ହେଇଛି, ଆମେ ସଫଳ ପାଇଛୁ ବର୍ତ୍ତମାନ ପାଇଁ। ତ ଏଥିଲାଗି ଆମେ କାଲି ରାତିଠାରୁ ଲାଗିଥିଲୁ ଆକୁ କରିବା ପାଇଁ। ଆଉ ଟିକେ ଧୀରେ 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 ଇମ୍ପ୍ଲିମେଣ୍ଟ କରୁଥିଲୁ। ତା ସହିତ ଲଗେଇଥିଲୁ ଦୁଇଟା ଥର୍ମୋକୁଲ ଆଣିକି ପୁରା ରକେଟ୍ର ସେପ୍ ଦେଇଥିଲୁ। ଅଲରେଡ଼ି ଆମର HPLV ଉପରକୁ ଯାଇଥିଲା, ସକ୍ସେସଫୁଲ୍ ହେଇଥିଲା। ସେଥିଲାଗି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମମାନଙ୍କର, ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। କମେଣ୍ଟ ମାଧ୍ୟମରେ ଜଣାଇବେ ଏ ଭିଡ଼ିଓଟି କିପରି ଥିଲା, ଆଉ ଏଇ ଯେଉଁ ଲଞ୍ଚିଂ ଭେହିକିଲ୍ ଆମେ ବନେଇଥିଲୁ, ଏଇ ଯେଉଁ ରକେଟ୍ଟା ବନେଇଥିଲୁ, କେମିତି ଲାଗିଲା ଆପଣମାନଙ୍କୁ।